ପୁରୀରେ ହସ୍ପିଟାଲ ପରିସରରେ ମଣିଷ ଖପୁରୀକୁ ନେଇ ଚାଞ୍ଚଲ୍ୟ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 8ଟି ଖପୁରୀ ଅଖାରେ ବନ୍ଧା ହୋଇ ପଡ଼ିଥିଲା କମଳା ହସ୍ପିଟାଲ ପରିସରରେ। ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମେଡିକାଲ କଲୋନୀ ଭିତରେ ଏତେ ଖପୁରୀ ଆଣି କିଏ ପକାଇଲା, କିଭଳି ଖପୁରୀ ଏଠାକୁ ଆସିଲା, ସେ ନେଇ ଚାଲିଛି ଖୋଳତାଡ଼। ପୋଲିସ କିଛି ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରିଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ରାତିରେ ଜଣେ ଯୁବକ ଏକ ସ୍କୁଟିରେ ହଳଦିଆ ଅଖା ଆଣି ମେଡିକାଲ ପଛପଟେ ପକାଇଥିଲେ। ଆଜି ସକାଳୁ ଦେଖିଲା ବେଳକୁ ତାହା ଭିତରେ ମଣିଷ ଖପୁରୀ ରହିଛି, ଯାହାକୁ ନେଇ ସେଠାରେ ଭୟର ବାତାବରଣ ଖେଳିଯାଇଥିଲା। ଖପୁରୀଗୁଡ଼ିକୁ ଜବତ କରି ଫରେନ୍ସିକ୍ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯିବ ଏବଂ ନିକଟସ୍ଥ ଥାନାମାନଙ୍କରେ ମିସିଂ କେସ୍ କ'ଣ ରହିଛି ସେ ନେଇ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ଥାନା ଅଧିକାରୀ।
ମୁଁ ଫେରିବା ଭିତରେ ଆବାଜ କିଛି ଆସିଲା ଯେ ଠପ୍ ଠପ୍ କିନା। ମୁଁ ପଚାରିଲି ତାକୁ ଆସି, କ'ଣ ଫୋପାଡ଼ିଲୁ କିରେ ସେଠି? ନାଇଁ, କିଛି ନୁହଁ। ମୁଁ କ'ଣ ଆବାଜ ଆସିଲା ଗୋଟେ କ'ଣ ଫୋପାଡ଼ିଲା ଭଳିଆ? ନା, ହାତରୁ ଅଖାଟା ଗଳି ପଡ଼ିଲା। ମୁଁ ସେ ଅଖାରେ କ'ଣ ଆଣିଥିଲୁ, କାହା ଘରକୁ ଆଣିଥିଲୁ? ନାଇଁ, ପଛପଟେ ଆମର ଜଣେ ଷ୍ଟାଫ୍ ଅଛି ସଞ୍ଜୟ ବୋଲି, ତାର ପରିଚୟ ଦେଲା। ସକାଳୁ ଯେତେବେଳେ ଫେରୁଛି ଖପୁରୀ 7ଟା ପଡ଼ିଛି। ତାକୁ ମୁଁ ଫଟୋ ନେଇ ସି ବିଚ୍ ଥାନା ଅଧିକାରୀଙ୍କୁ ଜଣାଇଥିଲି।
ଖପୁରୀ କେଉଁଠୁ ଆସିଲା ସେଇଟା ଆମେ ଦେଖିବା ଆଗରେ। ସେଇଟା ଆକ୍ଚୁଆଲି କ'ଣ ମାନେ କେଉଁ ପରିସ୍ଥିତିରେ କିଏ ଆଣିଛି, ଯାହା ଜଣାପଡ଼ୁଛି ଗୋଟେ ପିଲା କିଏ ଆଣିକି କାଲି ଏଠି ପକେଇଛି ବୋଲି। ଯେ ସେ ପିଲାଟା କାହିଁକି ଆଣିଥିଲା, କ'ଣ ପାଇଁ ଆଣିଲା, କେଉଁଠୁ ଆଣିଲା, ସେ ବିଷୟରେ ଟିକେ ତଦନ୍ତ ଚାଲିଛି। ଜଣାପଡ଼ିଲେ ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।